ଏତେବେଳେ ଯାଏଁ ସେ ରୁମ୍ରେ କ'ଣ କରୁଛନ୍ତି କେଜାଣି?
ମତେ ଏକଥା ଭାବିଲା ବେଳକୁ ବି ଖରାପ ଲାଗୁଛି ଯେ ଘରର ବୋହୂ ଗୋଟେ ବାହାର ଲୋକ ସହିତ ତା ରୁମ୍ରେ ଏକୁଟିଆ ଅଛି, ଆଉ ସେ ଲୋକକୁ ଛାଡ଼ି ଆମେ ସମସ୍ତେ ଏଇଠି ବସିଛେ।
ମା, ତୁ ଭଲ ଭାବରେ ଜାଣିଛୁ କ୍ରିସ୍ ବାହାର ଲୋକ ନୁହଁ, ସେ ମୋ ବେଷ୍ଟ ଫ୍ରେଣ୍ଡ। ଆରେ କାଲି ଯେହେତୁ ତାକୁ ଏ ଘରର ପୁଅ ବୋଲି କହୁଥିଲୁ ନା, ଆଜି କ'ଣ ହେଇଗଲା? ମା, କ୍ରିସ୍ ଜଣେ ଡକ୍ଟର ଆଉ ତାରିଣୀ ତା ପେସେଣ୍ଟ। ତାରିଣୀ ସହିତ ଯାହା ବି ସବୁ ହେଲା ନା, କିଛି ଠିକ୍ ହେଲାନି, ଆଉ ତାକୁ ଏବେ ଟ୍ରିଟମେଣ୍ଟ ଦରକାର। ଆଉ ଏଭଳି ପରିସ୍ଥିତିରେ ଏମିତି ବାଜେ କଥା କହିକି ପରିସ୍ଥିତିକୁ ଆଉ କମ୍ପ୍ଲିକେଟେଡ୍ କର ନା।
ଆଣ୍ଟି, ମୁଁ ଜାଣିଛି ଆପଣ ମୋତେ ଭୁଲ ବୁଝୁଛନ୍ତି, କିନ୍ତୁ ଆପଣ ବିଶ୍ୱାସ କରନ୍ତୁ ମୁଁ ସେମିତି କିଛି ଭୁଲ କରିବିନି। ମୁଁ ଏବେ ଏ ଘରକୁ ଆଜି ଡକ୍ଟର ଆସିଛି ଆଉ ମୁଁ ମୋ ଡ୍ୟୁଟି କରୁଛି। ମୁଁ ଜାଣିନି ଆପଣମାନେ କାହିଁକି ମୋ ଉପରେ ଅବିଶ୍ୱାସ କରୁଛନ୍ତି, କିନ୍ତୁ ଯଦି ଅବିଶ୍ୱାସ କରିସାରିଲେଣି ତାହେଲେ ମୋର ବିଶ୍ୱାସନୀୟତାର ପରୀକ୍ଷା ଦେବା କିଛି ଦରକାର ନାହିଁ। ଖାଲି ଗୋଟେ ମୋର ଛୋଟିଆ ରିକ୍ୱେଷ୍ଟ, ତାରିଣୀଙ୍କ ପାଇଁ ଆଉ ଗୋଟେ ଡକ୍ଟର ଠିକ୍ କରିଦିଅନ୍ତୁ, କାରଣ ଏବେ ତାଙ୍କର କେୟାର ନେବା ନିହାତି ଦରକାର।
କ୍ରିଶ, ଆରେ ଯଦି ମୁଁ ତୋ ଉପରେ ବିଶ୍ୱାସ କରିବିନି କାହା ଉପରେ ବିଶ୍ୱାସ କରିବି? ଦେଖ, ଯିଏ ଯାହା ବି କହୁ ମୋର ତୋ ଉପରେ ପୁରା ବିଶ୍ୱାସ ଅଛି। ଏନିୱେଜ, ତୁ ଆଗ କହ ତାରିଣୀ କେମିତି ଅଛି?
ଆରେ କହୁନୁ କାହିଁକି? ଖୋଲିକି କହ, କ'ଣ ହେଇଛି ତାରିଣୀର? ସେ କାହିଁକି ଏମିତି ବ୍ୟବହାର କରୁଛି?
ସାନମା, ତାଙ୍କ ମାନସିକ ସ୍ଥିତିରେ ବର୍ତ୍ତମାନ ପରିବର୍ତ୍ତନ ଘଟିଛି। ସେ ଗୁରୁଦେବକୁ ଆଉଥରେ ଦେଖିଲା ପରେ, ତାଙ୍କ ସହିତ ସେଇ ସେମ୍ ଘଟଣା ଆଉଥରେ ଘଟିଲା ପରେ ତାଙ୍କ ମେଣ୍ଟାଲ ଷ୍ଟେଜ୍ ଏମିତି ହେଇଯାଇଛି ଯେମିତି ସେ ଗୋଟେ ଛୋଟ ପିଲା। ତାଙ୍କ ମାନସିକ ସ୍ଥିତି ଏବେ ଏମିତି ଅଛି ଯେମିତି ସେ ଗୋଟେ 6 କି 7 ବର୍ଷର ପିଲା। I mean, ଆମ ନେହା ଯେମିତି ସିଏ ବି ସେମିତି।
କ'ଣ କହୁଛୁ କ୍ରିସ୍? ଏବେ କ'ଣ ହବ? ସେ ସୁସ୍ଥ କେମିତି ହବ? ଦେଖ, କ'ଣ ଦରକାର ମୋତେ କହ। ଦେଖ, କ'ଣ କଲେ ସେ ଠିକ୍ ହବ ମୋତେ କହ ପ୍ଲିଜ୍।
ରୂପମ, ଆମକୁ ବହୁତ ପ୍ରକାର ଟ୍ରିଟମେଣ୍ଟ ତାଙ୍କ ଉପରେ ଟ୍ରାଏ କରିବାକୁ ପଡ଼ିବ, କିନ୍ତୁ ଗୋଟେ ଡିଫିକଲ୍ଟିଜ୍ ହେଉଛି ତାଙ୍କ ଉପରେ ସବୁ ପ୍ରକାର ଟ୍ରିଟମେଣ୍ଟ ଟ୍ରାଏ କରିହେବନି।
ହେଲେ କ୍ରିସ୍, ସେ ଠିକ୍ ହେବା ପାଇଁ କେତେ ଦିନ ଲାଗିବ?
କହିହେବନି କି ସାନମା, ହେଇପାରେ ଗୋଟେ ଘଣ୍ଟା, ଗୋଟେ ଦିନ, ଗୋଟେ ମାସ, ଗୋଟେ ବର୍ଷ, ଆଉ ନାଇଁ ତ।
ନାଇଁ ତ? ନାଇଁ ତ ମାନେ?
ନାଇଁ ତ କେବେ ବି ଠିକ୍ ନ ହେଇପାରନ୍ତି। ତାଙ୍କ ଅବସ୍ଥା ସବୁଦିନ ପାଇଁ ଏମିତି ହେଇକି ରହିଯିବ।
କେବେ ଭଲ ହେଇପାରିବନି ମାନେ? ସେ କ'ଣ ପାଗଳି ହେଇଯାଇଛନ୍ତି?
ନାଇଁ, ସେ ପାଗଳି ହେଇନାହାନ୍ତି କି ପାଗଳି ନୁହନ୍ତି।
ସେ ବାସ୍ ଖାଲି ତାଙ୍କ ପିଲାଦିନକୁ ଫେରି ଯାଇଛନ୍ତି।
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ତାକୁ ଠିକ୍ କରିବା ପାଇଁ ତୋ ପାଖରେ କିଛି ବି ଉପାୟ ନାହିଁ?
ସାନମା, ଉପାୟ ଥିଲେ ମୁଁ ଏବେ ଠିକ୍ କରିଦେଇଥାନ୍ତି। ମୁଁ ଗୋଟେ ଡକ୍ଟର, ମୁଁ ଖାଲି ଟ୍ରିଟମେଣ୍ଟ କରିପାରିବି, ମିରାକିଲ୍ ନୁହେଁ। କିନ୍ତୁ ମୁଁ ମୋ ପାର ପର୍ଯ୍ୟନ୍ତ ଚେଷ୍ଟା କରିବି।
ତାମାନେ ସିଏ କ'ଣ ଆଉ କେବେ ବି ଠିକ୍ ହବନି?
ସେମିତି କିଛି ଠିକ୍ସେ କହିହେବନି, ହେଇପାରେ କାଲି ସକାଳକୁ ବି ଠିକ୍ ହେଇଯାଇପାରନ୍ତି।
ଭାଇ, ହେଇପାରେ ଆପଣଙ୍କ ଭାବିବାଟା ଭୁଲ ହେଇପାରେ। ଆପଣ କିଛି ମିଷ୍ଟେକ୍ କରୁନାହାନ୍ତି ତ?
କ୍ରିସ୍, ତାକୁ ଠିକ୍ କରିବା ପାଇଁ କିଛି ଉପାୟ ନାହିଁ?
ସାନମା, ତାଙ୍କ ସହ ଅତୀତରେ ଏମିତି ଘଟଣା ଘଟିଛି ଯେ ଯେଉଁଥିପାଇଁ ସେ ବର୍ତ୍ତମାନ ପରିସ୍ଥିତିକୁ ସାମ୍ନା କରିପାରୁନାହାନ୍ତି। ମୁଁ ଏମିତିକା କେସ୍ ବହୁତ ଷ୍ଟଡି କରିଛି, ଆଉ ଏ କେସ୍ରେ ପେସେଣ୍ଟକୁ କ୍ୟୁର୍ କରିବା ବହୁତ କଷ୍ଟ। ଆମେ ଖାଲି ଚେଷ୍ଟା କରିପାରିବା, ବାକି ସବୁ ଭଗବାନଙ୍କ ହାତରେ।
ତାହେଲେ ଆମେ କ'ଣ କରିବା? ତାକୁ ଠିକ୍ କରିବା ପାଇଁ ଆମେ କି ପ୍ରକାର ଟ୍ରିଟମେଣ୍ଟ କରିବା? କ୍ରିସ୍, ତାକୁ କ'ଣ ପୁଣି ଥରେ ପାଗଳାଖାନାକୁ ନେବାକୁ ପଡ଼ିବ?
ନାଇଁ, ତାଙ୍କୁ ଏବେ ସକ୍ ଟ୍ରିଟମେଣ୍ଟ ଦେବା ଠିକ୍ ନୁହେଁ କି ମେଣ୍ଟାଲ ହସ୍ପିଟାଲ ପଠାଇବା ଠିକ୍ ହେବନି। କାରଣ ଏବେ ଯଦି ସେ ମେଣ୍ଟାଲ ହସ୍ପିଟାଲ ଯାଆନ୍ତି ତାହେଲେ ସେ ପାଗଳମାନଙ୍କ ଭିତରେ ରହି ତାଙ୍କ ମାନସିକ ଅବସ୍ଥା ଆହୁରି ବିଗିଡ଼ି ଯାଇପାରେ। ଏବେ ଖାଲି ତାଙ୍କୁ ଟିକେ ଛୋଟ ପିଲାଙ୍କ ଭଳିଆ କେୟାର ଦରକାର। ଆଉ ଯଦି ଏବେ ତାଙ୍କ କେୟାରରେ କିଛି ଏପଟ ସେପଟ ହୁଏ ତାହେଲେ ଅବସ୍ଥା ବିଗିଡ଼ି ଯାଇପାରେ। କାରଣ ଛୋଟ ପିଲାଙ୍କ ଇମୋସନକୁ ବୁଝିବା କି ତାକୁ ବୁଝେଇବା ବହୁତ କଷ୍ଟ।
ତାମାନେ ତାକୁ ବୁଝାଇବା ପାଇଁ ତା ବଡ଼ ହେବା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ? ତାହେଲେ ତ 15-16 ବର୍ଷ ଲାଗିଯିବ।
ଆଣ୍ଟି, ହେଇପାରେ ଖୁବ୍ ଶୀଘ୍ର ତାଙ୍କର ଅତୀତ କଥା ସବୁ ମନେ ପଡ଼ିଯାଇପାରେ, ସେ ତାଙ୍କ ନର୍ମାଲ ଷ୍ଟେଜକୁ ଫେରି ଆସିଯାଇପାରନ୍ତି।
ରୂପମ ଗୋଟେ ଛୁଆକୁ ବାହା ହେଇଛନ୍ତି କହିଲେ ଚଳେ। ଆରେ, ଲୋକମାନେ ନିଜ ଛୁଆକୁ ଲୋରି ଶୁଣେଇକି ଶୁଆନ୍ତି, ହେଲେ ଆମ ରୂପମ ନିଜ ସ୍ତ୍ରୀକୁ ଲୋରି ଶୁଣେଇକି ଶୁଆଇବେ।
ହଁ ଖୁଡ଼ି, ତମେ ଠିକ କହୁଛ। ମତେ ଭାଇଙ୍କ ବିଷୟରେ ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି।
ତମମାନଙ୍କୁ ଏ ପରିସ୍ଥିତିରେ ବି ଥଟ୍ଟା କରିବାକୁ ଇଚ୍ଛା ହେଉଛି ନାଇଁ? ଆଜି ତାରିଣୀର ଯାହା ବି ଅବସ୍ଥା ହେଇଛି ସେଥିପାଇଁ ଆମେ ଦାୟୀ, ତେଣୁ ତାକୁ ଠିକ୍ କରିବା ଦାୟିତ୍ୱ ବି ଆମର। ଆଉ ସେଥିପାଇଁ ଗୋଟେ ଘଣ୍ଟା ଲାଗୁ, ଗୋଟେ ଦିନ ଲାଗୁ, ଗୋଟେ ବର୍ଷ ଲାଗୁ କି ଜୀବନ ଲାଗୁ, ଆମେମାନେ କରିବା। ଆରେ, ଆମେମାନେ କରିଥିବା ଭୁଲ ପରିଣାମ ସେ କାହିଁ ଭୋଗିବ? ତେଣୁ ତାର ସୁସ୍ଥତା ପାଇଁ ଆମକୁ ହିଁ ସବୁକିଛି କରିବାକୁ ପଡ଼ିବ।
ହଉ ରୂପମ, ମୁଁ ଏବେ ଆସୁଛି। ହଁ, ଯଦି କିଛି ପ୍ରୋବ୍ଲେମ୍ ହେବ ତାହେଲେ ମୋତେ କଲ୍ କରିବୁ। ଦେଖ, ଏବେ ତାଙ୍କର ଠିକ୍ସେ କେୟାର ନେବୁ।
ଏ ରହ, ତୁ କୋଉଠି ଯାଉଛୁ? ହଁ, ମତେ ଏକୁଟିଆ ରୁମରେ ଶୋଇବା ପାଇଁ ଛାଡ଼ିଦେଲୁ ଆଉ ତୁ ପଲଉଛୁ? ହଁ, ଏତେ ସାହସ ତୋର? ତୁ କ'ଣ ଭାବିଲୁ ତୁ? ହଁ, ମୁଁ ଜାଣିପାରିବିନି? ତତେ କହିଲି ନା ପାଖରେ ବସିବା ପାଇଁ, ହଁ, ତୁ ବସିଲୁନି, ମତେ ଏକା ରୁମରେ ଛାଡ଼ି ଦେଇକି ପଳଉଛୁ। ତତେ କହିଥିଲି ନା ଏଇ ଲୋକ ଗୁଡ଼ାକ କେହି ଭଲ ନୁହନ୍ତି। ମତେ କେତେ ଡର ଲାଗିଲା। ମୁଁ ରୁମରୁ ଏଠିକି ଏକା ଏକା ଆସିଲି, ଜାଣିଛୁ? ତୁ ପୁଣି ରାଗିଲୁ ମୋ ଉପରେ। ସରି କହିଲି ତ, କାନ ତ ଧରିଲି, ଆଉ କ'ଣ କରିବି? ବସ୍ ଉଠେଇବି? ଶୁଣ, ଏମାନେ ସମସ୍ତେ ମତେ ମାରିବେ, ମୁଁ ଜାଣିଛି। ତୁ ଜାଣିନୁ, ତୁ ଯା ନା, ଥା।
ହେଲା, ତୁ ସେଇଠି ଥିବୁ, ସେଇଠି ହେଲା, ହଲିଥିବୁ ନା ମାରିବି।
ତାରିଣୀ, ତାରିଣୀ।
ତୁ କୋଉଠି ଯାଉଛୁ? ହଁ, କୋଉଠି ଯାଉଛୁ ତୁ?
ନାଇଁ।
ହଁ, ମତେ ରୁମରେ ଏକା ଛାଡ଼ି ଦେଇକି ତୁ କୋଉଠି ଯାଉଛୁ? ହଁ, ରାଗିଛୁ ମୋ ଉପରେ? ମୁଁ ତୋତେ ଏଇଠି ମାରିଲି ବୋଲି ତୁ ରାଗିଛୁ ମୋ ଉପରେ ଆହୁରି? ସରି କହିଲି ନା, କହିଲି ନା ତୋତେ ସରି, ତାପରେ ବି ଶୁଣ ସାଙ୍ଗ, ଜାନା ଜାନା, ମତେ ଏକା ଛାଡ଼ି ପ୍ଲିଜ। ମତେ ବହୁତ ଡର ଲାଗୁଛି, ସତ କହୁଛି, ବହୁତ ଡର ଲାଗୁଛି।
ଆରେ ତମେ ଡରୁଛ କ'ଣ ପାଇଁ? ଇଏ ସମସ୍ତେ ତମ ନିଜ ଲୋକ, ଏଇଟା ତମ ଘର।
ନା, ଛି, ଏଇଟା ମୋ ଘର ନୁହଁ। ସେଇ ଲୋକଟା, ସେଇ ଲୋକଟା, ଆରେ ଯୋଉ ବ୍ଲୁ ସାର୍ଟ ପିନ୍ଧିଛି ସେଇ ଲୋକଟା, ସେ ଲୋକଟା ଜାଣିଛୁ ବହୁତ ଗନ୍ଧିଆ, ବହୁତ। ସେଇଟା ମତେ ମାଇଲା, ଏଇ ଗାଲକୁ ଏମିତି ମାଇଲା। କେତେ କାନ୍ଦିଛି ମୁଁ ଜାଣିଛୁ? ଏତେ ଗନ୍ଧିଆ ଲୋକଟା ସେଇଟା, ଆଉ ତୁ ଯେ ଏଇ ଘରେ ମତେ ଛାଡ଼ିକି ଏକୁଟିଆ ପଳଉଛୁ, ଦୁଷ୍ଟ। ସତ କହୁଛି, ମୁଁ ଏଇଠି ରହିବିନି। ଯିବୁ ଯଦି ଚାଲ, ମିଶିକି ଯିବା। ମୁଁ ଯଦି ଏଇଠି ରହିଯିବି ନା, ସେ ଡେଙ୍ଗୁ ମତେ ମାରିବ। ସାଙ୍ଗ, ଗୋଟେ କଥା ଶୁଣିବୁ? ଚାଲ, ତୁ ମୋ ସାଙ୍ଗରେ ଚାଲ। ହଁ, ତୁ ମୋ ସାଙ୍ଗରେ ରହିବୁ।
ନାଇଁ।
ହଁ, ଆସେ, ଚାଲ ଯିବ। ଆରେ ଆସେ, ଓଫୋ, ଆସେ।
ଆରାମସେ।
ଏଇଗୁଡ଼ା କଣ କେଜାଣି? ଆସେ ଆସେ।
ଛି, ମୁଁ ବୁଝିପାରୁନି ଏସବୁ କ'ଣ ଚାଲିଛି ଏଠି।
ରୂପମ, ତମେ ଯାଅ, ଦେଖ ଯେମିତି ତାରିଣୀର କିଛି ବି ଅସୁବିଧା ନ ହୁଏ।
ଏହେ, ଏ ଶାଢ଼ୀ, ଏ ଶାଢ଼ୀ କାଇଁ ପିନ୍ଧିଛୁ କହିଲୁ?
ଦେଖି, ଆରାମସେ ଆରାମସେ, ପଡ଼ିବ।
କେତେ ଦି ଥର ପଡ଼ିଗଲି ମୁଁ।
ତାରିଣୀ, ମୋ କଥା ଟିକେ ଶୁଣ।
କୋଉଟା ଶୁଣିବି? ତୁ ଶୁଣେ, ଖାଲି ଶୁଣ ଶୁଣ। ଚାଲ ଭିତରକୁ।
ଦେଖିକି ଟିକେ, ଦେଖିକି ଦେଖି।
ଆସେ ଆସେ, ଜଲ୍ଦି ଆସେ। ଉଫ୍, ଚାଲ ଚାଲ ଚାଲ।
ଆରେ।
ଆରେ ଆସେ ଭିତରକୁ।
ତାରିଣୀ,
ଆସେ। ଉଫ୍, ଆସେ।
ତାରିଣୀ, ତାରିଣୀ, ଆରେ ମୋ କଥା ଟିକେ ଶୁଣ।
ଓଫୋ, କଣ ଖାଲି ତୁ ଶୁଣେ ଶୁଣେ, କଣଟା ଶୁଣିବି ତୋର କହିଲୁ?
ମୁଁ କଣ, ହଁ, ଦେଖିଲ ମୋ ଜୋତା କେତେ ଗନ୍ଧିଆ ହେଇଛି।
ହଁ ତ।
ହଁ, ଗନ୍ଧିଆ ଦେଖାଯାଉନି?
ଏହେ, ଛି ଛି, ସତରେ ବହୁତ ଗନ୍ଧିଆ ଦିଶୁଛି।
ହଁ।
ଗୋଟେ କାମ କର, ଏ ଜୋତା ଦିଟାକୁ ନା ଫୋଫାଡ଼ି ଦେଇକି ପଳେଇଆ ଯା।
ନାଇଁ, ଫୋପାଡ଼ିବି କାଇଁ? ମୁଁ ଯାଉଛି ବାହାରେ ଖୋଲି ଦେଇକି ଆସିବି।
ରଖିବୁ? ହଉ ଯା।
ହଁ।
ଏଇଗୁଡ଼ା କଣ ଯେ?
ଆସିଲି ଆସିଲି ଆସିଲି।
ଦେଖିଲୁ ସାଙ୍ଗ, ଏଗୁଡ଼ା ସବୁ ମୁଁ କ'ଣ ପିନ୍ଧିଛି? ଏ ସବୁ ଗୁଡ଼ାକ ବଡ଼ମାନେ ପିନ୍ଧନ୍ତି ନା? ହଁ, ତଳେ ସେମାନେ ଯେଉଁ ସବୁ ଠିଆ ହେଇଥିଲେ ସେଇମାନେ ସବୁ ପିନ୍ଧିଛନ୍ତି। ମୁଁ ଏଗୁଡ଼ା କାହିଁକି ପିନ୍ଧିଛି କହିଲୁ? ମୋତେ ନା ଭାରି କଷ୍ଟ ହେଉଛି। ଏଗୁଡ଼ା ମୋର କାଢ଼ିବାର ଅଛି ନା, ଏଇନା ଏବେ କାଢ଼ିଦେବି ସବୁ କାଢ଼ିଛି ହେଲା।
ଏ ରୁହ ରୁହ, ଆରେ ଇଏ କ'ଣ କରୁଛ? ଆରେ ଓହୋ, ଆଚ୍ଛା ମୋତେ ଗୋଟେ କଥା କହିଲ, ତମ ପାଖରେ କିଛି ଡ୍ରେସ୍ ଅଛି? I mean ମାନେ ତମେ ପିନ୍ଧିଲା ଭଳିଆ
ଅଛି କି ନାଇଁ ମୁଁ କେମିତି ଜାଣିବି ଯେ?
ହଉ ହଉ ହଉ, ଠିକ୍ ଅଛି, ମୁଁ ଦେଖୁଛି।
ହଉ ଦେଖ। ମିଳିଲା? ଏ ଏ ଏ,
ଆରେ ଓ, କ'ଣ ହେଲା?
କୋଉଠି ଯାଉଛୁ?
ମୁଁ ଟିକେ ବାହାରକୁ ଯାଉଛି। ତମେ ଗୋଟେ କାମ କର, ତମେ ଏଠି 2 ମିନିଟ୍ ପାଇଁ ବସ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି ଆଉ ସାଙ୍ଗେ ସାଙ୍ଗେ ଆସିବି। ଓକେ?
ହେଲେ କୋଉଠି?
ହୋ, ଏତେ କୋଶ୍ଚିନ୍ କ'ଣ ପାଇଁ କରୁଛ? ବସ।
ହଉ ଠିକ ଅଛି।
ଏଇଠି ଚୁପଚାପ ବସିବ, ଓକେ?
ହଉ ଠିକ ଅଛି। ଏ ଜଲ୍ଦି ଆସିବୁ।
ହଁ। ରୂପମ,
ହଁ, କ'ଣ ହେଲା?
କ'ଣ କରିବା କହିଲୁ? ମୋତେ ଭାରି ଟେନସନ୍ ଲାଗୁଛି।
କ'ଣ ହେଲା?
ତାରିଣୀ ଶାଢ଼ୀ ପିନ୍ଧିବାକୁ ମନା କରୁଛନ୍ତି। ହଁ, ତୁ ଗୋଟେ କାମ କର, ତୁ ଭିତରକୁ ଯାଇକି ତାକୁ କ'ଣ ଗୋଟେ ପିନ୍ଧେଇ ଦେଇକି ଆସ।
ଆରେ ମୁଁ କେମିତି ଭିତରକୁ ଯିବି? ସେ ମୋତେ ଦେଖିଲା ମାନେ ମାରିବାକୁ ଗୋଡ଼ଉଛି, ମୁଁ ଯାଇପାରିବିନି।
ତାହେଲେ ଏବେ କ'ଣ ହବ?
କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ହଁ ହଁ ସାନମା, କଥା କ'ଣ କି, ତାରିଣୀ ଶାଢ଼ୀ ପିନ୍ଧିବାକୁ ଚାହୁଁନାହାନ୍ତି, କହୁଛନ୍ତି ତାଙ୍କୁ ଭାରି ଅସୁବିଧା ଲାଗୁଛି। ମୁଁ କ'ଣ କହୁଥିଲି କି, ଆପଣ ଟିକେ ଭିତରକୁ ଯାଇକି କ'ଣ ଟିକେ କରିକି ମ୍ୟାନେଜ୍ କରିଦିଅନ୍ତେନି ପ୍ଲିଜ୍?
ହଉ ଠିକ୍ ଅଛି, ମୁଁ ଯାଇ ଦେଖୁଛି।
ତୁ ମୋଟି, ତୁ ଏଠି କ'ଣ ପାଇଁ ଆସିଛୁ?
ଶୁଣ, ମୋ କଥା ଟିକେ ଶୁଣ। ତୋର ଶାଢ଼ୀ ପିନ୍ଧିବାରେ କିଛି ଅସୁବିଧା ହେଉଛି ନା କ'ଣ ହେଉଛି?
ହଁ, ଶାଢ଼ୀ ପିନ୍ଧିବାରେ ହଁ ବହୁତ ଅସୁବିଧା ଅଛି ନା। ହଁ, ମତେ ଯେମିତି ଲାଗୁଛି ମତେ ଚାରିପଟୁ କିଏ ବାନ୍ଧି ଦେଇଛି, ମତେ ଏତେ କଷ୍ଟ ହଉଛି। ମୁଁ ଶାଢ଼ୀ ଖୋଲିଦେବି ନା। ହଁ।
ରହ ରହ ଟିକେ, ତୁ ଏମିତି ଅସମ୍ଭାଳ କାହିଁ ହେଉଛୁ? ତୁ ରହ, ମୁଁ ଦେଖୁଛି, ରହ, ତୁ ବ୍ୟସ୍ତ ହନି, ଏଠି ବସ ବସ, ମୁଁ ଦେଖୁଛି।
ହଁ ଯା। ମିଳିଲା ତତେ?
ଶୁଣୁ, ନେ ଏଇଟା ପିନ୍ଧେ, ତତେ ଭଲ ଲାଗିବ।
ଏଇଟା?
ହଁ।
ତୁ କେତେ କଥା ଜାଣିଛୁ ନା? ହଁ ଶୁଣ, ତୁ ନା ତାକୁ ଡାକେ।
ତାକୁ? କାହାକୁ?
ଆରେ ଯିଏ ଚଷମା ଲଗେଇଛି, ହଁ, ଆଉ ସାର୍ଟର ବଟନ୍ ଖୋଲିକି ଯିଏ ବୁଲୁଛି, ସେ ଡାକ ତାକୁ। ସେ ଆସିଲା ପରେ ଯାଇ ମୁଁ ପିନ୍ଧିବି।
ଶୁଣୁ, ତୁ ବଡ଼ ପିଲା ହେଇଗଲୁଣୁ, ବଡ଼ ପିଲାମାନେ କାହା ସାମ୍ନାରେ ଲୁଗା ବଦଳନ୍ତିନି। ତୁ ଏଇଠି ବଦଳି ଦେ।
ହଁ, ପିନ୍ଧିପାରିବିନି କାହା ଆଗରେ, ବଡ଼ ପିଲା ମୁଁ। ତାହେଲେ ତୁ ବି ଯା ଯା।
ମୁଁ ଠିଆ ହେଲେ କ'ଣ ଅସୁବିଧା ଅଛି? ମୋ ସାମ୍ନାରେ ବଦଳିଲେ କିଛି ଅସୁବିଧା ନାହିଁ।
ଅସୁବିଧା ଅଛି, ମୁଁ ଛୋଟ, ତୁ ବଡ଼, ବୁଝିଲୁ? ତୁ ଯା ଯା କହିଲି ପରା।
ହଉ, ମୁଁ ଯାଉଛି।
ସେ ହେଉଛି ସେତେବେଳୁ ଯାହା ଯାହା କହୁଛି ଶୁଣୁ ହିଁ ନାହିଁ ମୋ କଥା। लकड़ी की काठी, काठी पे घोड़ा, घोड़े पे दुम को जो आया दौड़ा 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 दुम दबा के।
Tara Tarini, powered by Dr. Agarwal Eye Hospital.